ଆମର ଆଜି RKS meeting ହେଇସାରିଛି। ଏ ମିଟିଂରେ ଯେଉଁ ଜେନେରାଲ ବଡି ମିଟିଂରେ ଅନରେବଲ୍ MP ଆସିଥିଲେ, ଅନରେବଲ୍ MLA ଆସିଥିଲେ ସମସ୍ତ। ତ ମିଟିଂରେ ଗୁଡ଼ାଏ ସମସ୍ୟା ଉପରେ କଥାବାର୍ତ୍ତା ହେଇଛି କି ଯେଉଁଠି ଯେଉଁ ସମସ୍ୟା ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ରିଜଲ୍ଭ ହେବ, ଯେଉଁଠି ଆମର ଷ୍ଟେଟ୍ ଲେଭେଲରେ ଯେଉଁ ସମସ୍ୟା ରିଜଲ୍ଭ ହେବ, ତା ପାଇଁ କମ୍ୟୁନିକେସନ୍ ହେଇଛି କି ନାହିଁ, ତା ଉପରେ କେତେ ପଦକ୍ଷେପ ନିଆଯାଇଛି, ତା ଉପରେ ବି ଚର୍ଚ୍ଚା ହେଇଛି। ଯେମିତି ବେଡ଼୍ର ସମସ୍ୟା କହୁଛନ୍ତି, ଆମର 350 ବେଡ଼୍, ତା ପାଇଁ OSMCLରେ ଲେଖାଯାଇଛି, ତାଙ୍କ ତରଫରୁ ଟିକେ ପଜିଟିଭ୍ ମେସେଜ୍ ବି ଆସୁଛି, ତ ସେ ସମସ୍ୟା କିଛି ଦିନ ଭିତରେ ରିଜଲ୍ଭ ହେଇଯିବ। ଏମିତି ଆମର ଦ୍ୱିତୀୟ ସମସ୍ୟା ଥିଲା କି AMC oxygen ପ୍ଲାଣ୍ଟରେ AMC କରିବା ପାଇଁ RKS ମିଟିଂରେ ତାର ଆପ୍ରୁଭାଲ୍ ଦିଆଯାଇଛି, ତ ସେ ବି କାମ ହେଇଯିବ। और ଏମିତି
ସାର୍, ଡକ୍ଟର ଅଭାବ ରହିଛନ୍ତି, ସିଟି ସ୍କାନ୍ ନାହିଁ ସାର୍, MRI ନାହିଁ, ଜିଲ୍ଲା ମେଡ଼ିକାଲ ପବ୍ଲିକ ଡିମାଣ୍ଡ ପାଇଁ କୌଣସି ଆଜି ମିଟିଂରେ ରହିଲାନି, କେବଳ ପ୍ରଶାସନ ଅଧିକାରୀ ଆଉ କର୍ମଚାରୀଙ୍କ ଭିତରେ ହେଇଗଲା। ଏଇଟା ଲୋକଙ୍କ ଡିମାଣ୍ଡ ନେବା କଥା କି ନାହିଁ ସାର୍?
ଏଇଟା ଆମର ଦେଖନ୍ତୁ, ଲୋକଙ୍କ demand, honourable MLA, honourable MP ଆସିଥିଲେ, ସେମାନଙ୍କ ତରଫରୁ ଡିମାଣ୍ଡ ଥିଲା, ପବ୍ଲିକ ଡିମାଣ୍ଡ ବି ଅଲରେଡ଼ି ଗ୍ରହଣ କରାଯାଇଥିଲା। ତ ଯେଉଁ ସିଟି ସ୍କାନ୍ରେ ଆପଣ କଥା କହୁଛନ୍ତି, ସିଟି ସ୍କାନ୍ରେ ଯେଉଁ ଫିଜିବିଲିଟି ଅଛି और ଯେଉଁ ଟିମ୍ ପ୍ରୋଭାଇଡ଼ କରିବାର ଅଛି, MRI ପାଇଁ ତ ଅଲରେଡ଼ି ଲେଖାଯାଇଛି, ସେ ଆସିଯିବ କିଛି ଦିନ ଭିତରେ। और ସିଟି ସ୍କାନ୍ରେ ଯେଉଁ SLN medical କଲେଜରେ ଅଛି, ଏଠି ବି ଅର୍ କରିବା ପାଇଁ ପ୍ରସ୍ତାବ ଅଛି, ତା ପାଇଁ ବି କମ୍ୟୁନିକେସନ୍ ହେଇଯିବ। ତ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ଆମ ପାଖରେ। और ଯେଉଁ ଲୋକଙ୍କ ଡିମାଣ୍ଡ ଅଛି ୱାନ୍ ଷ୍ଟପ୍ ସେଣ୍ଟର ଏଠି ହେବା କଥା, ତା ପାଇଁ ଅଲରେଡ଼ି ଆମେ WCD department ସାଙ୍ଗରେ ଆସିଛି, ଅଲରେଡ଼ି ପଜିଟିଭ୍ ମେସେଜ୍ ବି ଆସିଯାଇଛି କି କରିଦେବ। और ଅନ୍ୟ ଯେଉଁ ଡିମାଣ୍ଡ ଥିଲା କି କିଛି ଆମର ପେସେଣ୍ଟମାନଙ୍କ MCHରୁ ରେଫରାଲ, MCH ଠାରୁ ତାଙ୍କୁ ଆଣିବା ପାଇଁ, ଏଠି ପଠାଇବା ପାଇଁ ଯେଉଁ ଇ ଭେହିକଲ୍ ଅଛି, ତା ଉପରେ ବି କଥା ହେଇଛି, ସେ ବି ଇନ୍ସୋର କରାଯିବ।
ରେଫରେନ୍ସ
ତ ଯେଉଁ ପବ୍ଲିକରେ ଡିମାଣ୍ଡ ଅଛି ମୋଟାମୋଟି, ସେ ବି ଆମର ଅନରେବଲ୍ MP MLA ସେ ପ୍ରସ୍ତୁତ କରିଥିଲେ ଆଉ ତା ଉପରେ ବି କଥାବାର୍ତ୍ତା ହେଇସାରିଛି।
ସାର୍, ଶିଶୁ ଆଉ ମାତୃ ପ୍ରସବ ଜନିତ ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ତ ଯୋଜନା କରୁଛନ୍ତି, ତାପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଆମେ ଦେଖିଲୁ ଏଠି ପେଡିଆଟ୍ରିକ୍ସରେ ହିଁ ବହୁତ ମାନେ ଭ୍ୟାକେନ୍ସି ଅଛି। ସେଇଟା ଗୋଟେ ଗମ୍ଭୀରତା ନେଇକରି କେମିତି ଭ୍ୟାକେନ୍ସି ଫିଲ୍ଅପ୍ ହେବ, ସେଥିପାଇଁ ଆପଣ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବେ sir?
ତା ଉପରେ ଯେଉଁ ଭ୍ୟାକେନ୍ସିରେ କଥା ଅଛି, ତା ଉପରେ ଆମେ ଗଭର୍ଣ୍ଣମେଣ୍ଟରେ ବି ଗୋଟେ କମ୍ୟୁନିକେସନ୍ ଯାଇଛି, ତା ହିସାବରେ ଆମର ଭ୍ୟାକେନ୍ସି ଯେଉଁ ଅଛି, ସେ କିଛି କିଛି ସ୍ପେଶାଲିଷ୍ଟର ଭ୍ୟାକେନ୍ସି ଅଛନ୍ତି, ସେ ଆମ ପାଖରେ ଫିଲ୍ଅପ୍ ହେବାରେ ଅଛି। ଆମେ ତା ପାଇଁ ବି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ଆମେ ନିଜେ କିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ରଖିପାରିବା, ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟରେ ଟିକେ କଥାବାର୍ତ୍ତା କରିବାରେ ଯାଉଅଛି କି ଯଦି ସେ ଆଲାଉଡ଼ କରିବେ ତ ଆମ ନିଜର ଫଣ୍ଡରେ କିଛି ଆମେ ଏଠି ଟାଇମ୍ ବିଙ୍ଗ ପାଇଁ ବି ମ୍ୟାନେଜ୍ କରିପାରିବେ, ତ ସେ ଅଛି। ବାକି ଯେଉଁ ଏକ୍ଜାମିନେସନ୍ ହେବ ତାପରେ ଯେଉଁ ଡକ୍ଟର ଆସିବାରେ ଅଛି ଅଛନ୍ତି। ହଁ, ଠିକ୍।
Thank you very much.